ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରରେ ଯୁବନେତା ବେଣୁମାଧବ ପଣ୍ଡାଙ୍କ ନିଜସ୍ୱ ପାଣ୍ଠିରୁ ବଜାରରେ ଆଲୋକର ବ୍ୟବସ୍ଥା କରିବା ସହିତ ଆଜି ସନ୍ଧ୍ୟାରେ ଉଦ୍ଘାଟନ କରିଥିଲେ। ଅନ୍ତରା ବଜାରରେ ତିନୋଟି ହାଇ ମାର୍କସ ଲାଇଟ୍ ବ୍ୟବସ୍ଥା କରିବା ସହିତ ଆଉ ତିନୋଟି ଲାଇଟ୍ ଲଗାଇବାକୁ ଜନସାଧାରଣ ଓ ବ୍ୟବସାୟୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଯୁବନେତା ଓ ଜନତା ସମସ୍ତେ ମିଠା ଖାଇ ଖୁସି ମନାଇଥିଲେ।
ପ୍ରଫୁଲ୍ଲ କୁମାର ଦାସ, ଅନ୍ତରା ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା।
ସାର୍, ଏଇ ଯେଉଁ ମାର୍କେଟରେ ଆଜି ଯେଉଁ ମାନେ ହାଇମାକ୍ସ ଲାଇଟ୍ ଲାଗିଲା, ଏ ସମ୍ପର୍କରେ କ'ଣ ଆପଣ କହିବେ?
ବହୁତ ଖୁସି ଏବଂ ଗୋଟେ ଆଜି ଗୌରବର ଦିନ ଯେ ଆମର ଯୁବ ବିଧାୟକ, ଯେ ଆଗାମୀ ବିଧାୟକ ଜଣେ ଯୁବକ, ଯୁବ ପ୍ରତିନିଧି, ଯିଏକି ସବୁବେଳେ ଜନସାଧାରଣଙ୍କ ସହିତ ଅଛନ୍ତି। ଏଇ ଅନ୍ତରା ବଜାରରେ ଏ ଯେଉଁ ଆଲୋକୀକରଣ ହେଉଛି କଲେ, ସେଥିପାଇଁ ତାଙ୍କୁ ବଜାର ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଆହେଉଛି, ଯିଏକି ଏ ବାବଦରେ ତାଙ୍କୁ ଆମର ଯୁବ ବନ୍ଧୁମାନେ ଯିଏକି ଭାଗ ନେଉଛନ୍ତି ଏବଂ ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ ଏବଂ ସମସ୍ତେ ଏବଂ ଜନସାଧାରଣ, ଅନ୍ତରା ଗ୍ରାମ ପଞ୍ଚାୟତର ଜନସାଧାରଣ ସହିତ ଅନ୍ତରା ବଜାରରେ ଥିବା ସମସ୍ତ ଦୋକାନୀମାନେ ବହୁତ ବହୁତ ଖୁସି।
ଆଜି କେତେ ଖୁସି ଅଛନ୍ତି? ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ବେଣୁମାଧବ ପଣ୍ଡା, ଖଇରା ଯୁବ ନେତା।
ଆଜି ଅନ୍ତରା ବଜାରରେ କାର୍ଯ୍ୟକ୍ରମ ଆପଣଙ୍କର କ'ଣ ରହିଛି?
କିଛି ଦିନ ପୂର୍ବରୁ ମୁଁ ଅନ୍ତରାର ଯେଉଁମାନେ ବୁଦ୍ଧିଜୀବୀ, ଏଠିକାର ସରପଞ୍ଚ, ସମିତି ସଭ୍ୟ ଏବଂ ଲୋକାଲ ଯେଉଁମାନେ ଜନସାଧାରଣ, ଏଠିକାର ଆମ ଭୋଟର ସମସ୍ତେ ଗୋଟେ ଅନୁରୋଧ କରିଥିଲେ, ନନା ଆପଣ ଯେହେତୁ ମାର୍କେଟଟା ତିନି ଜାଗାରେ ଲାଇଟ୍ ସର୍ଟ ହେଉଛି, ଏଠି ଅନ୍ଧାର ହେଉଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି, ସେଇଥିପାଇଁ ଲାଇଟ୍ ବ୍ୟବସ୍ଥା କରନ୍ତୁ। ମୁଁ ଆମର ଯିଏ ଏଠିକାର ଅଛନ୍ତି ଜନସାଧାରଣ, ତାକୁ ମୁଁ କହିଥିଲି ଆପଣ ଜଲ୍ଦି ଲାଇଟ୍ ବ୍ୟବସ୍ଥା କରନ୍ତୁ। ସରପଞ୍ଚ, ସମିତି ସଭ୍ୟ ଏବଂ ଏଠିକାର ଯେଉଁମାନେ ଅଛନ୍ତି ଯୁବକ ବନ୍ଧୁମାନେ, ସେ ସମସ୍ତେ ଅନୁରୋଧ କରିଥିଲେ। ସେଇଥିପାଇଁ ଆଜି ତାରିଖ ସ୍ଥିର ହୋଇଥିଲା, ତିନି ଜାଗାରେ ଲାଇଟ୍ ଆଜି ଲଗେଇଲୁ ଅନ୍ତରାରେ। କାରଣ ଏଠି ଆହୁରି ମୁଁ ଯାହା ଦେଖିଲି ତିନି ଜାଗା ଅଣ୍ଟୁନି, ଆହୁରି ବି ତିନି ଜାଗା ବାକି ଅଛି ଲଗେଇବା ପାଇଁ। ସେଇଟା ଆମର ଯେଉଁ ପାଣ୍ଠି, ନିଜସ୍ୱ ପାଣ୍ଠିରୁ ମୋତେ ଅନୁରୋଧ କରିଥିଲେ, ମୁଁ ନିଜସ୍ୱ ପାଣ୍ଠିରୁ ଆଣିକି ଆପଣଙ୍କୁ ଏଇଟା ଦିଆହେଇଛି। ଏବଂ ଆହୁରି ବି ଏଇଭଳିଆ ଦୁଷ୍ଟାମି ଆମର ଯେଉଁ ଯେତିକି ଆମର ଲାଇଟ୍ ଲାଗିବ, ଆଉ ତିନି ଜାଗା କ'ଣ ଲାଗିବାର ଅଛି, ଆମେ ଯେମିତି ଲଗେଇବୁ।
ଆଜି ଅନ୍ତରା ବଜାର କେତେ ଜାଗା ଲାଇଟ୍?
ଆଜି ତିନିଟା ଲାଗିଲା। ଯେଉଁ ଯେଉଁ ଜାଗାରେ ଅନ୍ଧାର ହେଇଥିଲା, ପ୍ରକୃତରେ ଲାଗିବା ଦରକାର, ସେଇଠି ଲାଗିଛି।